ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପତ୍ର ସଂଖ୍ୟା 27584 ଗତ ନଭେମ୍ବର 27 ତାରିଖ 2014 ମସିହା ଅନୁଯାୟୀ ପରିବର୍ତ୍ତିତ ଯୋଗ୍ୟତା ମାପଦଣ୍ଡ ଆଧାରରେ ବଳକା ଥିବା ସମସ୍ତ ପରିବାରକୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମଞ୍ଜୁର କରିବା ଲକ୍ଷ୍ୟରେ ସରକାର ନୂତନ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। ପୂର୍ବର ସମସ୍ତ ସର୍ଭେ କେବଳ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା କରାଯାଉଥିବା ବେଳେ ଚଳିତ ସର୍ଭେରେ ଆଶାୟୀ ପରିବାର ମଧ୍ୟ ନିଜର ସର୍ଭେ କରିପାରିବେ। ଏହାକୁ ଦୃଷ୍ଟିରେ ରଖି ଚମ୍ପୁଆ ପଞ୍ଚାୟତ ସମିତି ଦ୍ୱାରା ଗତ ଡିସେମ୍ବର 2 ତାରିଖରେ ଚମ୍ପୁଆ ବ୍ଲକର ବଡ଼ନଈ, ଭୂଇଁପୁର, ଚନ୍ଦ୍ରଶେଖରପୁର, ଜଜପୋଷି, ଜାଲି, ଜାମୁଦଳ, କାଳିକା ପ୍ରସାଦ, କରଞ୍ଜିଆ, କୋଦଗାଡ଼ିଆ, କୁଟାରୀପୋଷି, ପଡ଼ୁଆ, ପରସଳା, ଷଡ଼ଙ୍ଗୀ, ସରେଇ, ସୁନାପୋଷି ପଞ୍ଚାୟତରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଥିବା ବେଳେ ଆଜି ଭଣ୍ଡା, ଜ୍ୟୋତିପୁର, କାଶୀପାଳ, ରଜିଆ, ରଙ୍ଗାମାଟିଆ, ଉଚ୍ଚବାଲି ଓ ରିମୁଳି ପଞ୍ଚାୟତରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରିମୁଳି ପଞ୍ଚାୟତ କାର୍ଯ୍ୟାଳୟରେ ସଭାଗୃହଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂତନ ସର୍ଭେ ସମ୍ବନ୍ଧରେ ଅନୁଷ୍ଠିତ ହୋଇଥିବା ପ୍ରଶିକ୍ଷଣ ଶିବିରରେ ଚମ୍ପୁଆ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜା ରଞ୍ଜିତ ପ୍ରତାପ ବଳ ଯୋଗଦେଇ ଉପସ୍ଥିତ ରହିଥିବା ରିମୁଳି ପଞ୍ଚାୟତର ପୁରୁଷ ଓ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିପରି ଭାବରେ ସର୍ଭେ କରାଯିବ ଏବଂ ଏଥିରେ କେଉଁ ମାନଦଣ୍ଡ ଥିବା ବ୍ୟକ୍ତିମାନେ ଯୋଗ୍ୟ ବିବେଚିତ ହେବେ, ତାହା ଉପରେ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ଉପସ୍ଥିତ ଥିବା ସାଧାରଣ ଲୋକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ତାଙ୍କ ସନ୍ଦେହ ମୋଚନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରିମୁଳି ପଞ୍ଚାୟତର ସରପଞ୍ଚ ଅମୃତି ମୁଣ୍ଡା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ମୁଦି, accountant cum data entry operator Jugal Kishore Patra ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ସହଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।